ଯୁଦ୍ଧ ମଧ୍ୟରେ ସ୍ତ୍ରୀଙ୍କ ସହିତ ଫଟୋସୁଟ୍ କଲେ ରାଷ୍ଟ୍ରପତି ଜେଲେନ୍ସ୍କି, ଟ୍ରୋଲ କରୁଛନ୍ତି ଲୋକମାନେ। ନମସ୍କାର, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ସହିତ ଅନ୍ତର୍ଗତ କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ଯୁଦ୍ଧ ଭିତରେ ରାଷ୍ଟ୍ରପତି ଜେଲେନ୍ସ୍କି ବେଶ ପ୍ରଶଂସା ସାଉଁଟି ପାରିଥିଲେ। ଖରାପ ସ୍ଥିତିରେ ମଧ୍ୟ ସେ ଦେଶର ସାଥ ଛାଡ଼ି ନଥିଲେ। ଏଣୁ ମିଡ଼ିଆ ତାଙ୍କୁ ହିରୋ ବନାଇ ଦେଇଥିଲା। କିନ୍ତୁ ଏବେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଗୋଟେ ଛୋଟିଆ ଭୁଲ ତାଙ୍କର ସବୁ ଇମେଜକୁ ଖରାପ କରିଦେଇଛି। ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀ ଓଲେନା ଜେଲେନ୍ସ୍କି ଏକ ମ୍ୟାଗଜିନ୍ ପାଇଁ ପୋଜ୍ ଦେଇଛନ୍ତି, କିନ୍ତୁ ତାଙ୍କର ଏହି କାରନାମା ପାଇଁ ସୋସିଆଲ ମିଡ଼ିଆରେ ତାଙ୍କୁ ବେଶ ଟ୍ରୋଲ ହେବାରେ ପଡ଼ିଛି। ଏହି ଫଟୋରେ ଉଭୟେ ନିଜ ବିବାହର କାହାଣୀ, ଯୁଦ୍ଧ ବେଳର ଜୀବନ ଏବଂ ୟୁକ୍ରେନର ଭବିଷ୍ୟତକୁ ମ୍ୟାଗଜିନ୍ ଜରିଆରେ ସେୟାର କରିଛନ୍ତି। ଅନ୍ତର୍ଜାତୀୟ ମ୍ୟାଗାଜିନ୍ ଭୋଗ୍ ମ୍ୟାଗାଜିନ୍ରେ ଛପାଯାଇଥିବା ଏହି ଫଟୋରେ ୟୁକ୍ରେନର ପ୍ରଥମ ମହିଳା ଓଲେନା ଜେଲେନ୍ସ୍କିଙ୍କୁ ସାହସୀ ବୋଲି କୁହାଯାଇଛି। ୟୁକ୍ରେନର ପ୍ରଥମ ମହିଳାଙ୍କୁ ପ୍ରଶଂସା କରି ଭୋଗ ଇନଷ୍ଟାଗ୍ରାମରେ ଲେଖିଛି ଯେ ଯୁଦ୍ଧରୁ ଲୁଚି ପଳାଇବାକୁ ସେ ଚାହିଁନଥିଲେ। ଏହି ଯୁଦ୍ଧରେ ସେ ଅନ୍ୟ ୟୁକ୍ରେନବାସୀଙ୍କ ସହିତ ଧୈର୍ଯ୍ୟର ସହିତ ଆଗକୁ ବଢ଼ିଛନ୍ତି। ଜେଲେନ୍ସ୍କି ଭୋଗ ମ୍ୟାଗାଜିନ୍କୁ କହିଛନ୍ତି, ମୁଁ ମୋର ସର୍ବଶ୍ରେଷ୍ଠ କରିବାକୁ ଚେଷ୍ଟା କରୁଛି। ତେବେ ଏହି ଫଟୋସୁଟ୍ ପରେ ଲୋକଙ୍କଠାରୁ ମିଶାମିଶି ପ୍ରତିକ୍ରିୟା ମିଳୁଥିବାର ଦେଖାଯାଉଛି। କିଛି ୟୁଜର ଉଭୟଙ୍କୁ ପ୍ରଶଂସା କରୁଥିବା ବେଳେ ଆଉ କିଛି ଏହି ଫଟୋ ପସନ୍ଦ ଆସିନାହିଁ ବୋଲି ଲେଖିଛନ୍ତି, କାରଣ ଏବେ ୟୁକ୍ରେନ ଯୁଦ୍ଧ ସହିତ ଯୁଝୁଛି। ଜଣେ ୟୁଜର ତାଙ୍କୁ ସାହସୀ ଏବଂ ସୁନ୍ଦର ଯୋଡ଼ି କହିଥିବା ବେଳେ ଆଉ ଜଣେ ଅଦ୍ଭୁତ ଫଟୋ ବୋଲି ଲେଖିଛନ୍ତି। କିନ୍ତୁ ଆଉ ଜଣେ ୟୁଜର କହିଛନ୍ତି, ୟୁକ୍ରେନରେ ଯୁଦ୍ଧ ଚାଲିଛି ଆଉ ଏମାନେ ଫଟୋ ସୁଟ୍ କରୁଛନ୍ତି, ଆଦୌ ଭଲ କଥା ନୁହଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଆଁରେ ଜଳୁଛି ୟୁକ୍ରେନ, କିନ୍ତୁ ଏହାରି ଭିତରେ ଜେଲେନ୍ସ୍କି ପତ୍ରିକା ପାଇଁ ତାଙ୍କର ପତ୍ନୀଙ୍କ ସହିତ ଏକ ଫଟୋ ସୁଟ୍ କରିଛନ୍ତି। ବିବାହ ଏବଂ ଡେଟିଂ ବିଷୟରେ ମଧ୍ୟ କଥାବାର୍ତ୍ତା କରିଛନ୍ତି। ସେ ଏବଂ ତାଙ୍କର ସ୍ୱାମୀ ଦକ୍ଷିଣ ପୂର୍ବ ୟୁକ୍ରେନର କିଭ୍ ସହର ଏକ ଉଚ୍ଚ ବିଦ୍ୟାଳୟରେ କିପରି ଭାବରେ ସାକ୍ଷାତ ହୋଇଥିଲା ସେମାନଙ୍କର, ସେ ବିଷୟରେ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟରେ ହିଁ ଦୁହେଁ ଡେଟିଂ କରିବା ଆରମ୍ଭ କରିଦେଇଥିଲେ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରାୟ 154 ଦିନ ଏହାରି ଭିତରେ ଅତିବାହିତ ହୋଇଗଲାଣି। ଚଳିତ ବର୍ଷ ଫେବୃଆରୀରେ ରୁଷ ୟୁକ୍ରେନ ଉପରେ ପ୍ରଥମ ଆକ୍ରମଣ କରିଥିଲା ଏବଂ ଏହାକୁ ଏକ ସ୍ୱତନ୍ତ୍ର ସାମରିକ ଅପରେସନ ବୋଲି ମଧ୍ୟ ବର୍ଣ୍ଣନା କରିଥିଲା। ଆଉ ସେବେଠାରୁ ଏହି ଦେଶ ଯୁଦ୍ଧର ନିଆଁରେ ଜଳୁଛି। ଏହି ଭୟଙ୍କର ଯୁଦ୍ଧ ମଧ୍ୟରେ ଦେଶର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏବଂ ତାଙ୍କର ପତ୍ନୀ ଓଲେନା ଜେଲେନ୍ସ୍କିଙ୍କ ସହିତ ଭୋଗ ପତ୍ରିକାର କଭରରେ ସ୍ଥାନ ପାଇଛନ୍ତି। ସେ ଏହି ପତ୍ରିକା ପାଇଁ ଏକ ଫଟୋ ସୁଟ୍ କରିଛନ୍ତି। ଯୁଦ୍ଧ ମଧ୍ୟରେ ଫଟୋ ସୁଟ୍ କରିବା ଅଜବ ଲାଗୁଥାଇପାରେ, କିନ୍ତୁ ଭୋଗ ୟୁକ୍ରେନର ପ୍ରଥମ ମହିଳାଙ୍କୁ ମୁଖ୍ୟ ଖେଳାଳି ଏବଂ ଦେଶର ଚେହେରା ବୋଲି ବର୍ଣ୍ଣନା କରିଛନ୍ତି। ପତ୍ରିକା ଏହାର ଡିଜିଟାଲ ସଂସ୍କରଣର ନାମ ସାହସିକତାର ଚିତ୍ର ରଖିଛି। ଜେଲେନ୍ସ୍କିଙ୍କର ଏକ ଫଟୋ ସଂସ୍କରଣର ନାମ ସହିତ ଏହା ସଂଲଗ୍ନ ହୋଇଛି, ଯେଉଁଥିରେ ସେ ଅନ୍ୟ ସୈନିକମାନଙ୍କ ସହିତ ଛିଡ଼ା ହୋଇଥିବାର ଦେଖିବାକୁ ମିଳୁଛି। ଭୋଗ ଏହି ଇନଷ୍ଟାଗ୍ରାମରେ ଏହି ଫଟୋସୁଟ୍ ସହିତ ଜଡ଼ିତ ଚିତ୍ରମାନ ସେୟାର କରୁଛି। ଅନ୍ୟପଟରେ ଫଟୋରେ ଜେଲେନ୍ସ୍କିଙ୍କ ରାଷ୍ଟ୍ରପତି କାର୍ଯ୍ୟାଳୟର କାଜୁଆଲ ପୋଷାକ ପିନ୍ଧିଛନ୍ତି। ସେ କଳା ପ୍ୟାଣ୍ଟ ଏବଂ ଧଳା ଟପ୍ ପିନ୍ଧିଛନ୍ତି। ଏହି ଦମ୍ପତି ପତ୍ରିକା ସହିତ ଅନେକ ପ୍ରସଙ୍ଗରେ କଥା ମଧ୍ୟ ହୋଇଛନ୍ତି। ସେ ପ୍ରାୟ 20 ବର୍ଷ ବିବାହ ବିଷୟରେ କଥାବାର୍ତ୍ତା କରିଛନ୍ତି, ତାଙ୍କର ଅତୀତ ବିଷୟରେ ଏବଂ ସେମାନେ କିପରି ସନ୍ତାନ ବିନା ଜୀବନଯାପନ କରୁଛନ୍ତି ସେ ବିଷୟରେ ମଧ୍ୟ କଥାବାର୍ତ୍ତା କରୁଛନ୍ତି, କାରଣ ଯୁଦ୍ଧ ହେତୁ ଏହି ଦମ୍ପତିଙ୍କର ପିଲାମାନେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ସାକ୍ଷାତକାରରେ ରାଷ୍ଟ୍ରପତି ଏବଂ ପ୍ରଥମ ଲେଡି ରାଜଧାନୀରେ ଭୋଗ କ୍ରୁଙ୍କ ସହିତ କଥା ହୋଇଥିଲେ। ୟୁକ୍ରେନରେ ଏହି ସୁଟ୍ ଭୋଗ ଫଟୋଗ୍ରାଫର ଆନି ଲାଇଭୋଭେଜଙ୍କ ପରିଚାଳନା କରିଥିଲେ। ଇନଷ୍ଟାଗ୍ରାମରେ ସୁଟିଂରୁ ଏକ ଚିତ୍ର ସେୟାର କରି ଭୋଗ ଲେଖିଛି, ୟୁକ୍ରେନରେ ଯୁଦ୍ଧ ଏକ ନୂତନ ପର୍ଯ୍ୟାୟରେ ପ୍ରବେଶ କରୁଛି। ଦେଶର ପ୍ରଥମ ଲେଡି ଓଲେନା ଜେଲେନ୍ସ୍କି ଜଣେ ପ୍ରମୁଖ ଖେଳାଳି ହୋଇପାରିଛନ୍ତି, ଜଣେ ଫ୍ରଣ୍ଟଲାଇନ୍ କୂଟନୀତିଜ୍ଞ ତଥା ଦେଶ ପାଇଁ ଜଣେ ଭାବପ୍ରବଣ ବ୍ୟକ୍ତି ଅଟନ୍ତି ଅଥବା ଚେହେରା ଅଟନ୍ତି। ଏହା ସହିତ ଜେଲେନ୍ସ୍କି ଦକ୍ଷିଣ ପୂର୍ବ ୟୁକ୍ରେନର ନିଜ ସହର କିଭ୍ର ଏକ ଉଚ୍ଚ ବିଦ୍ୟାଳୟରେ କିପରି ଏବଂ ତାଙ୍କ ସ୍ୱାମୀଙ୍କୁ ଭେଟିଥିଲେ ତାହା ମଧ୍ୟ ପ୍ରକାଶ କରିଥିଲେ ଏବଂ ଦୁହେଁ ବିଶ୍ୱବିଦ୍ୟାଳୟରେ ଥିବାବେଳେ ଡେଟିଂ ଆରମ୍ଭ କରିଥିଲେ। ଭୋଗର ଅକ୍ଟୋବର ସଂଖ୍ୟାରେ ସମ୍ପୂର୍ଣ୍ଣ ସାକ୍ଷାତକାର ଉପଲବ୍ଧ ହେବ।
ତେବେ ରୁଷର ଆକ୍ରମଣ ତଥା ନିଜ ଦେଶ ଦଖଲକୁ ସେ କିଭଳି ଭାବରେ ସାମ୍ନା କରିଛନ୍ତି, ସେଥିପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ସମଗ୍ର ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି। ତେବେ ଏହି ଫଟୋସୁଟ୍ ବିଷୟରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି। କିଛି ୟୁଜର ଏହି ଚିତ୍ରଗୁଡ଼ିକୁ ସୁନ୍ଦର ପାଇଥିବା ବେଳେ କିଛି ଲୋକ ରୁଷର ଆକ୍ରମଣ ତଥା ନିଜ ଦେଶ ଦଖଲକୁ ସେ କିପରି ସାମ୍ନା କରିଛନ୍ତି, ସେଥିପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ସମଗ୍ର ବିଶ୍ୱରେ ପ୍ରଶଂସିତ ହୋଇପାରିଥିଲେ। ଏହି ଫଟୋସୁଟ୍ ବିଷୟରେ ସୋସିଆଲ ମିଡିଆର ୟୁଜରମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଏହାକୁ ବହୁତ ଭଲ କହିଥିବା ବେଳେ କେହି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। କାହିଁକି ଫଟୋସୁଟ୍ କରିଛନ୍ତି? ୟୁକ୍ରେନ୍ ଯୁଦ୍ଧ ବିଷୟରେ କହିବାକୁ ଗଲେ ଏହା ସହିତ ଜଡ଼ିତ ସର୍ବଶେଷ ଖବର ହେଉଛି ଯେ ରୁଷ ଅଧିକୃତ ଦେଶର ଦକ୍ଷିଣ ଭାଗରେ ଏକ ରଣନୈତିକ ଗୁରୁତ୍ୱପୂର୍ଣ୍ଣ ସେତୁକୁ ୟୁକ୍ରେନ୍ ସୈନ୍ୟମାନେ ଟାର୍ଗେଟ କରିଛନ୍ତି, ଯାହା ରୁଷ ଏହାର ଉପକରଣ ଯୋଗାଇବା ପାଇଁ ବ୍ୟବହାର କରୁଛି। ଏହା ସହିତ ରୁଷ ମଧ୍ୟ ୟୁକ୍ରେନ୍ର ଅନେକ ଅଞ୍ଚଳକୁ ରକେଟରେ ଆକ୍ରମଣରେ ମାତ୍ ଦେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଛାରଖାର ହେଇଯାଇଛି ୟୁକ୍ରେନ୍, ଜଳିକି ଧ୍ୱଂସ ହୋଇଯାଇଛି ୟୁକ୍ରେନ୍। ଆଉ ଠିକ୍ ଏହି ସମୟରେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ଦମ୍ପତିଙ୍କର ଏହି ଫଟୋସୁଟ୍ ନିଶ୍ଚିତ ଭାବରେ ସମାଲୋଚନାର ବିଷୟ ପାଲଟି ଯାଇଛି। ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।